ଭିଜିଲାନ୍ସ ଜାଲରେ ସରକାରୀ କିରାଣୀ। ରାୟଗଡା ଜିଲ୍ଲାର ଭିଜିଲାନ୍ସ ଜାଲରେ ଜଣେ ବରିଷ୍ଠ କିରାଣୀ ଫସିଛନ୍ତି। ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ରାଜସ୍ୱ ଉନ୍ନୟନ ସହାୟକ ପ୍ରକାଶ ଚନ୍ଦ୍ର ସାହୁ ଜଣେ ଠିକାଦାର ବିଳାସ ନାୟକଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ରାୟଗଡା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କାଶୀପୁର ବ୍ଲକର ଡଙ୍ଗାସିଲଠାରେ ବିଧାୟକଙ୍କ ପାଣ୍ଠିରେ 4 ଲକ୍ଷ ଟଙ୍କା ବିନିମୟରେ ଏକ ରେଷ୍ଟ ସେଡ୍ ନିର୍ମାଣ ପାଇଁ ବିଧାୟକ ଅନୁଦାନ ଦେଇଥିଲେ। ଏହି ଅନୁଦାନର କାର୍ଯ୍ୟାଦେଶ ଦେବା ପାଇଁ ଠିକାଦାର ବିଳାସ ନାୟକଙ୍କଠାରୁ କାଶୀପୁର ବ୍ଲକର କିରାଣୀ ତଥା ରାଜସ୍ୱ ଉନ୍ନୟନ ସହାୟକ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଖବର ପାଇ ଭିଜିଲାନ୍ସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସରକାରୀ କର୍ମଚାରୀଙ୍କଠାରୁ 4000 ଟଙ୍କା ଜବତ କରିବା ସହ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛନ୍ତି।
ମୁଁ ଗୋଟିଏ କାମ ପାଇଁ ଅନୁରୋଧ କରିଥିଲି ଯାତ୍ରୀ ପ୍ରତୀକାଳୟ ପାଇଁ। MLA ମହୋଦୟ ସେଇଟା ଆମର ଅନୁରୋଧ ରକ୍ଷା କରି, ଗ୍ରାମବାସୀ ଆମେ ସବୁ ମିଶିକି କହିଥିଲୁ। କହିଲାରୁ ତାଙ୍କେ ଅନୁରୋଧ ରକ୍ଷା କରି ଆମେ MLA ପାଣ୍ଠି, ତାଙ୍କ MLA ପାଣ୍ଠିରୁ 4 ଲକ୍ଷ ଟଙ୍କାରେ ରେଷ୍ଟ ହାଉସ୍ ଗୋଟେ ଦେଲେ। ଦେଲାରୁ BDO ମହାଶୟଙ୍କୁ ମଧ୍ୟ ତାଙ୍କେ ସୁପାରିଶ କରିଥିଲେ ମୋ ନାଁରେ। ମୁଁ ଗଲି, ତାଙ୍କୁ କାର୍ଯ୍ୟାଦେଶ ମାଗିବାକୁ ଗଲାରୁ ମୋତେ ଲାଞ୍ଚ ମାଗିଲେ, ଆଉ 4000 ଟଙ୍କା ମାଗିଲେ। 4000 ଟଙ୍କା ମୁଁ ଦେଲି ତାଙ୍କୁ। ସେ ସମୟରେ ଭିଜିଲାନ୍ସ ବାଲା ଆସି ଧରିଲେ ତାଙ୍କୁ।
ଆଜି କାଶୀପୁର ବ୍ଲକର ଡେଭଲପମେଣ୍ଟ କ୍ଲର୍କ 4000 ଟଙ୍କା ଗୋଟେ ରେଷ୍ଟ ସେଟ୍ର ୱାର୍କ ଅର୍ଡ଼ର ଦେବା ପାଇଁ ନେଉଥିଲେ। ସେହି ସମୟରେ ଆମେ ତାଙ୍କୁ ଧରିଛୁ। ତାଙ୍କ ପାଖରୁ 4000 ଟଙ୍କା ସିଜ୍ ହେଇଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ଫାଇଲ୍ ଥିଲା ରେଷ୍ଟ ସେଟ୍ର, ସେ ଫାଇଲ୍ଟା ମଧ୍ୟ ଆମେ ସିଜ୍ କରିଛୁ। ତାକୁ ୱାର୍କ ଅର୍ଡ଼ର 4000 ଟଙ୍କା ଦେଲେ ସେ ୱାର୍କ ଅର୍ଡ଼ରଟା ତା ନାଁରେ ଦେବ ବୋଲି ସେ ଏଇ ଟଙ୍କା ମାଗିଥିଲା ତାକୁ। ସେ ବିଷୟ ନେଇକି ଭିଜିଲାନ୍ସ ପାଖରେ କମ୍ପ୍ଲେନ୍ କରିଥିଲା। ସେ ବିଷୟରେ ଆମର ଗୋଟିଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ସେ ରେଜିଷ୍ଟ୍ରେସନ୍ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ତାକୁ ଗୋଟେ ଟ୍ରାପ୍ଟେ କରିଛୁ। ବର୍ତ୍ତମାନ ତ ଇଏ ଅଛି, ଗିରଫ ହେବେ। ବର୍ତ୍ତମାନ କାମ ସରିନି, ସରିଲା ପରେ ଆମର ଗିରଫ କାମ।